ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ପୁଣି ଚାଷୀଙ୍କ ଧାନ ବିକ୍ରି ପାଇଁ ହେଉଥିବା ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଲେ 255 ଜଣ ଚାଷୀ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ଅଭିଯୋଗ କରିଛନ୍ତି। ଗତ 25 ତାରିଖ ରାତିରୁ ପଞ୍ଜୀକରଣ ପ୍ରକ୍ରିୟା ବନ୍ଦ ହୋଇଯିବାରୁ ମାଣ୍ଡୋସିଲ ସୋସାଇଟିର 255 ଜଣ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଚାଷୀ କିପରି ତାର ଧାନ ବିକ୍ରି କରିପାରିବ, ସେ ନେଇ ଅଭିଯୋଗ ହୋଇଛି।
ଆପଣମାନେ ଜାଣିଛନ୍, ଆମେ ବାରମ୍ବାର କଲେକ୍ଟର ଅଫିସ ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଚାଷୀ ପଞ୍ଜୀକରଣ ଲାଗି ସରଳୀକରଣ ହଉ କି ଆମର ଲିଗାଲ ହେୟାର ଦଉ କି ବଂଶାବଳୀ ଦଉ, ବାରମ୍ବାର ଗୋଟେ ଗୋଟେ ଚାଷୀ ଉପରେ ଗୋଟେ ଗୋଟେ ପ୍ରଶାସନ ଗୋଟେ ଗୋଟେ ଥୋପ ଲଦି ଦେବାର୍ ଲାଗି ଚାଷୀ ଯେତେବେଲେ ତାର କାଗଜପତ୍ର କଲେକ୍ସନ୍ କରବାର୍ ଲାଗି ବହୁତ ଟାଇମ୍ ପଲେଇଗଲା। ସେ ଭିତରେ ଫେର୍ ବି ଚାଷୀ ଏବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ସୋସାଇଟିରେ ବରଗଡ଼ ଜିଲ୍ଲାରେ 26,000 ଚାଷୀ ଏବେ ବି ଇହାଦେ ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ବରପାଲି ବ୍ଲକରେ ଆମର ଆଗଲପୁର 300 ଅଛନ୍ ଆଉ କଣ୍ଟାପାଲି 150 ଅଛନ୍।
ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେଲୁ, ବିଧାୟକକୁ ଲେଖିକି ଦେଲୁ, ମନ୍ତ୍ରୀଙ୍କୁ ଲେଖିକି ଦେଲୁ। ମୁଖ୍ୟମନ୍ତ୍ରୀ ବି କହିଲେ ଯେ ତୁରନ୍ତ ଆମେ ଯେନ୍ମାନେ ଯୋଗ୍ୟ ଚାଷୀ ଅଛନ୍ ତାଙ୍କର ପଞ୍ଜୀକରଣ କରବାଟା ଆରମ୍ଭ କରମୁ ବୋଲିକରି। କିନ୍ତୁ 8 ଦିନ ବିତିଗଲାନ, ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ନାଇଁ ହେବାର୍ ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସୋସାଇଟି ମାନକେ ତାଲା ଦେଇଛନ୍। ଗାଁ ମାନକେ ଇ ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରେ ବୋଲିକି ନିରାଶତା ଅଛେ। ତାହାକେ ନେଇକରି ବିଭିନ୍ନ ଚାଷୀମାନେ ଜିଲ୍ଲାପାଳ ଅଫିସକେ ଆଜି ଭେଟବାର୍ ଲାଗି ଆସିଥିଲେ।
ଆମେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ଆସିଛୁଁ। ଆଉ ଆମେ ଯେନ୍ ଆସିଛୁଁ, ଆମେ ଜାମସେଦ ସୋସାଇଟି ଅଣ୍ଡରରେ ଯେତ୍କି ଚାଷୀ ଅଛୁଁ, ପ୍ରାୟ 255 ଜଣ ଚାଷୀ ବଞ୍ଚିତ ହେଇକରି ଅଛନ୍। ସେମାନେ ପଞ୍ଜୀକରଣ କରି ନାଇଁ ପାରିଲେ। 25 ତାରିଖ ରାତି ବନ୍ଦ ହେଇଗଲା। ବନ୍ଦ ପରେ ଚାଷୀମାନେ ଉତ୍ତେଜନା ପ୍ରକାଶ କଲେ ରାତ ଭର।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।